ଆଜି ସପ୍ତାହାନ୍ତ ସଟ୍ଡାଉନ୍। କୋଭିଡର ଦ୍ୱିତୀୟ ଲହରରେ ରାଜ୍ୟର ସହରାଞ୍ଚଳରେ ଶନିବାର ଓ ରବିବାର ଦୁଇଦିନିଆ ସଟ୍ଡାଉନ୍ ଜାରି ରହିଛି। କେବଳ ଜରୁରୀ ସେବାକୁ ବାଦ୍ ଦେଲେ ଅନ୍ୟ ସବୁ ବନ୍ଦ ରହିଛି। ନିୟମ ଉଲ୍ଲଂଘନ କଲେ ଫାଇନ୍ କାଟୁଛି ପୋଲିସ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା କଟକରୁ, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, ଆଜି ହେଉଛି ସପ୍ତାହାନ୍ତ ସଟ୍ଡାଉନ୍। ପ୍ରତି ଶନିବାର ରବିବାର ସବୁ ସହରାଞ୍ଚଳରେ ସଟ୍ଡାଉନ୍ ଘୋଷଣା କରାଯାଇଛି, କିନ୍ତୁ ଏବେ ପାର୍ବଣ ଋତୁ ଚାଲିଛି, ସାବିତ୍ରୀ ତ ଯାଇଛି, ଆଗକୁ ରଜ। ଏଇ ପାର୍ବଣ ମାହୋଲରେ ସଟ୍ଡାଉନର ନିୟମକୁ କେତେ କଡ଼ାକଡ଼ି ପାଳନ କରୁଛନ୍ତି କଟକ ବାସିନ୍ଦା?
ଦେଖନ୍ତୁ ଏଲିନା, ଯେତେବେଳେ ଆମେ ଯଦି କହିବା ପୂର୍ବଠାରୁ ମାନେ ଏବେ ସଂକ୍ରମଣ ହାର କମ ଅଛି, କାରଣ କଟକ ଜିଲ୍ଲାରେ ସଂକ୍ରମଣ ହାର ବହୁ ଆଗକୁ ଯଦି ଦେଖିବା ଆଗରୁ ବହୁତ ଥିଲା ଏବଂ ଏବେ ଯଦି ଦେଖିବା 557 ସଂକ୍ରମଣ ହାର ଅଛି। ଏବଂ ଯଦି କହିବା ଯେଉଁପରି ଭାବରେ ପାର୍ବଣ ଋତୁ ରହୁଛି ଏବଂ ଆମେ ବି ଦେଖିଥିଲୁ ସାବିତ୍ରୀ ଦିନ ଟିକେ ଭିଡ଼ ଥିଲା, ଯେହେତୁ ସାବିତ୍ରୀ ମାର୍କେଟିଂ କରୁଥିଲେ ଏବଂ ଗତକାଲି ଅର୍ଥାତ୍ ଆମେ ମଧ୍ୟ ଖବର ପ୍ରସାରଣ କରିଥିଲୁ ରଜ ପାଇଁ ଟିକେ ମାର୍କେଟ ଖଚାଖଚ ଭିଡ଼ ଥିଲା ଏବଂ ପୋଲିସ ମଧ୍ୟ ଲୋକମାନଙ୍କୁ ସଚେତନ କରିଥିଲା, ସତର୍କ କରିଥିଲା, ମଧ୍ୟ ଅମାନିଆଙ୍କ ଉପରେ ମଧ୍ୟ ଫାଇନ୍ ପଡ଼ିଥିଲା। ଏବଂ ଏଠି ବଡ଼ କଥା ହେଉଛି କି ଯେହେତୁ ପାର୍ବଣ ଋତୁ ରହିଛି, ସରକାର ଏତେ ସବୁ ନିୟମ ଜାରି କରିଛନ୍ତି, ତ ଆମର କର୍ତ୍ତବ୍ୟ ହେଉଛି କି ଆମେ ସରକାରଙ୍କର ନିୟମ ମାନିବା ଦରକାର। କାରଣ ଆମେ ବର୍ତ୍ତମାନ ବାଦାମବାଡ଼ି ଛକରେ ଅଛୁ, କିଛି ଚିତ୍ର ଦେଖେଇବି। ଯେହେତୁ ଆଜି ହେଉଛି ସାପ୍ତାହିକ ସଟଡାଉନ ରହୁଛି, ଯେମିତି ଶନିବାର ରବିବାର 2 ଦିନ ସଟଡାଉନ ସରକାର ନିଷ୍ପତ୍ତି ନେଇଥିଲେ, ତ ଆଜି ହେଉଛି ଶନିବାର ଯେହେତୁ ରହିଛି ସଟଡାଉନ ରହିଛି ଏବଂ ପୋଲିସ ପ୍ରଶାସନ କହିପାରିବା କି କଡ଼ା ଚେକିଂ କରିଛି, ଜାଗା ଜାଗାରେ ଚେକିଂ କରିଛି। ପାଖାପାଖି ଯଦି କହିବା କଟକରେ ପାଖାପାଖି 30ରୁ ଅଧିକ ସ୍ଥାନରେ ନାକା କରାଯାଇଛି, ଚେକପୋଷ୍ଟ କରାଯାଇଛି। ଯେଉଁ ଗାଡ଼ି ଗୁଡ଼ିକ ଆସୁଛି ପୋଲିସ ଆଗେ ଦେଖୁଛି, ଚେକ୍ କଲା ପରେ ପାସ୍ ଦେଖିଲା ପରେ, କୋଭିଡ ପାସ୍ ଦେଖିଲା ପରେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଛଡ଼ାଯାଉଛି। କାରଣ ଜରୁରୀ ସେବାରେ ଯେଉଁମାନେ ନିୟୋଜିତ ରହୁଛନ୍ତି ସେମାନଙ୍କୁ
ନିଶ୍ଚିତ ରୂପେ ଯେମିତି ଆପଣ ସୂଚନା ଦେଉଛନ୍ତି ଦେବାଶିଷ, କଡ଼ାକଡ଼ି ଚେକିଂ ଚାଲିଛି କଟକରେ ଏବଂ ଯେଉଁମାନେ କେବଳ ଜରୁରୀ ସେବାରେ ନିୟୋଜିତ ଅଛନ୍ତି ସେମାନଙ୍କୁ ଛଡ଼ାଯାଉଛି, ବାକି ଅନ୍ୟ ସମସ୍ତଙ୍କୁ ଚେକିଂ ଜୋରଦାର କରାଯାଉଛି। ଯେଉଁମାନେ ନିୟମ ଭଙ୍ଗ କରୁଛନ୍ତି ତାଙ୍କ ବିରୋଧରେ ଜରିମାନା କଟାଯାଉଛି, କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ।